ଶ୍ରୀମନ୍ଦିର ନୀତିରେ ବିଭ୍ରାଟ। ସିଂହାରୀ ଅନ୍ୟ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 5 ଘଣ୍ଟା ନୀତିକାନ୍ତିରେ ବିଳମ୍ବ। ପୌଷ୍ୟ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ନ ଦେଖି ଫେରୁଛନ୍ତି ଶ୍ରଦ୍ଧାଳୁ। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ହେବ କିଏ, ପୁଅ ନା ମା? ପରୋକ୍ଷରେ ନିର୍ବାଚନ ଲଢ଼ିବା ପାଇଁ ଇସାରା ଦେଲେ ପୁଅ ରୁଦ୍ର। କହିଲେ, ମାଟିର ଉନ୍ନତି ପାଇଁ ସବୁବେଳେ କାମ କରିବା ପାଇଁ ପ୍ରସ୍ତୁତ। ସେପଟେ ପତ୍ନୀ ପ୍ରତିଭା ମହାରଥୀ କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ। ଆଉ ସେପଟେ ବିଜେଡିର ଆରମ୍ଭ ହେଲା ସଜବାଜ। ଭାରତମାଳା ପରିଯୋଜନା କାର୍ଯ୍ୟକ୍ରମରେ ଓଡ଼ିଶାକୁ ଝଟକା। ଗୋପାଳପୁର ପୁରୀ ଦେଇ ଦୀଘା ଯାଏ ପ୍ରସ୍ତାବିତ ନୂତନ ଉପକୂଳ ରାଜପଥ ମାର୍ଗକୁ ଛୋଟେ କଲା କେନ୍ଦ୍ର। ଖୋର୍ଦ୍ଧା ଟାଙ୍ଗିରୁ ରତନପୁର ଯାଏ କରିବା ପାଇଁ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଲା ବିଜେଡି। କଂଗ୍ରେସ କହିଲା, ଏହା କେନ୍ଦ୍ର ଅବହେଳା। ଏକାମ୍ର କ୍ଷେତ୍ର ଉନ୍ନତିକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିଛି ଖୋଦେଇ। ସୁକାହାସାରୀ ମନ୍ଦିର ନିକଟରେ ମାଟି ତଳୁ ଉଦ୍ଧାର ହେଲା ଦଶମ ଶତାବ୍ଦୀର ପାର୍ଶ୍ୱ ମନ୍ଦିର। ପୁରା ମନ୍ଦିରକୁ ଖୋଳି ବାହାର କରିବ ଏସ୍ଆଇ। ଏବଂ ଜାଲରେ ପଡ଼ିଲା ବାଘ। ବୁଗୁଡ଼ା ଖଣ୍ଡାଖାଇ ପାହାଡ଼ରେ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବଛା ଯାଇଥିଲା ଜାଲ, ଫସିଗଲା ଚିତାବାଘ। ସୁରକ୍ଷିତ ଭାବେ ବାଘ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେଲେ ବନ କର୍ମଚାରୀ।